ଓ, ଆଉ କିଛି କରିହବନି। ଏ ବୁଢା ବୟସରେ କେତେ ଯେ ମୁଁ ଖଟିବି।
ଆଜି ହେଉଛି ଆମ ଇନଷ୍ଟିଚ୍ୟୁଟ୍ର 17ତମ ଆନିଭର୍ସରୀ। ତ ଆପଣମାନେ ଦେଖିପାରୁଥିବେ ସବୁ କେମିତି ଅଛନ୍ତି। ଆଉ ମୁଁ ଆପଣଙ୍କୁ ପୁରା ଭିଡ଼ିଓଟା ଦେଖେଇବି, ଭିଡ଼ିଓକୁ ଦେଖିବେ ଶେଷ ପର୍ଯ୍ୟନ୍ତ।
ଇନଷ୍ଟିଚ୍ୟୁଟ୍ର 17ତମ ବାର୍ଷିକ ଉତ୍ସବ ଉପଲକ୍ଷେ ହେବାକୁ ଯାଉଥିବା ନାଟକର ନାମ ମଦନ ସାର୍ ଙ୍କ ମାଉସ୍। ଏହି ନାଟକଟି ଶିକ୍ଷା, ଏକ ଝିଅର ମାତା ପିତା ପ୍ରତି ଥିବା କର୍ତ୍ତବ୍ୟ ଏବଂ ସାଙ୍ଗସାଥିରେ ପଡ଼ି ଭୁଲ ବାଟକୁ ନ ଯାଇ ଶିକ୍ଷା ଗ୍ରହଣ କରି ଉଚିତ ମାର୍ଗରେ ଯିବା ଉପରେ ଆଧାରିତ। ଏହି ନାଟକଟି ସୁରେନ୍ଦ୍ର ସାର୍ଙ୍କ ଦ୍ୱାରା ଲିଖିତ ଏବଂ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ସୌମ୍ୟ ରଞ୍ଜନ ସାମନ୍ତ। ଏଥିରେ ଅଭିନୟ କରିଥିବା ଚରିତ୍ରମାନଙ୍କ ନାମ ସତ୍ୟବ୍ରତ ସ୍ୱାଇଁ ବ୍ରଜବାବୁଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। ଭାଗ୍ୟଶ୍ରୀ ଜେନା ସୁଷମା ଚରିତ୍ରରେ ଅଭିନୟ କରିଛନ୍ତି। ସୌମ୍ୟରଞ୍ଜନ ବରାଳ ବିଭୁଦତ୍ତଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। ପୁଷ୍ପାବତୀ ରାଓ ସୋନାଲିଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। ମିଲନ ବେହେରା ମଦନ ସାର୍ଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। ରାକେଶ ଦାସ ପୋଲିସ କମିଶନରଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। ପ୍ରିୟା ଦାସ ଚୟନକର୍ତ୍ତାଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। ଆଶାରାଣୀ ପାତ୍ର ପ୍ରିୟାଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। ଶ୍ରୀତମ ପରିଡ଼ା ଏବଂ ଛୋଟରାୟ ବେହେରା ପୋଲିସ ଗାର୍ଡଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। ବିଶ୍ୱଜିତ ପତି ଏବଂ ଅମର ରାଓ ବିଭୁଦତ୍ତର ସାଙ୍ଗର ଚରିତ୍ରରେ ଅଭିନୟ କରିଛନ୍ତି। ବ୍ରଜବାବୁଙ୍କ ପରିବାର ସ୍ତ୍ରୀ ସୁଷମା, ପୁତ୍ର ବିଭୁଦତ୍ତ ଓ ସାନ ଝିଅ ସୋନାଲିକୁ ନେଇ ବ୍ରଜବାବୁ ଜଣେ ସାଧାରଣ ମଧ୍ୟବିତ୍ତ ଆର୍ଥିକ ଘରର ବ୍ୟକ୍ତି। ନିଜର ସୀମିତ ସମ୍ବଳ ମଧ୍ୟରେ ପରିବାର ଚଳାଇବା ପାଇଁ ତାଙ୍କୁ କଷ୍ଟକର ହୋଇପଡ଼େ। ତା ସାଙ୍ଗକୁ ପୁଅ ବିଭୁଦତ୍ତର ବାଜେ ଖର୍ଚ୍ଚ ମୁଣ୍ଡବ୍ୟଥାର କାରଣ। ପ୍ରାୟ ସବୁ ସମୟରେ ପୁଅର ବାଜେ ଖର୍ଚ୍ଚ ଏବଂ ପୁଅର ପୁସ୍ତକକୁ ନେଇ ବ୍ରଜବାବୁ ଓ ତାଙ୍କ ପତ୍ନୀ ସୁଷମାଙ୍କର ଏକ ଝଗଡ଼ା। ଏହି ନାଟକଟି ଲେଖିଥିବା ସୁରେନ୍ଦ୍ର ସାହୁଙ୍କୁ ମୁଁ ଅନୁରୋଧ କରିବି ଏହି ନାଟକ ଭିତରେ କିଛି ପଦ କହିବା ପାଇଁ। ଧନ୍ୟବାଦ।
ଚେୟାରମ୍ୟାନ୍ ଶଶିରେଖା ମ୍ୟାଡ଼ାମ ଏବଂ ଡାଇରେକ୍ଟର ମଦନ ସାର୍ ଆମେ ପ୍ରଥମେ ସ୍ୱାଗତ କରିବା, କାରଣ ସେ ଆମକୁ ଗୋଟେ ସୁନ୍ଦର ମଞ୍ଚ ଦେଇଛନ୍ତି ପିଲାମାନଙ୍କର କ୍ୟାରିୟର ଗଢ଼ିବା ପାଇଁ। ଏଇଟା ହେଉଛି ଆମର ଯେଉଁ ବୈଷୟିକ ଶିକ୍ଷାର ଯେଉଁଟା ପ୍ରଥମ ସୋପାନ ବର୍ତ୍ତମାନ ପାଇଁ କମ୍ପ୍ୟୁଟର ଶିକ୍ଷା, ଯେଉଁଟା ଆପଣମାନେ ସବୁ ପାଉଛନ୍ତି। ସାର୍ଙ୍କର ଯେଉଁ 17ତମ ଯେଉଁ ଆନିଭର୍ସରୀ ଆଜି ହେଉଛି ଶିବମ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ପ୍ୟୁଟର ସାଇନ୍ସର, ସେଥିପାଇଁ ଗୋଟେ ଛୋଟିଆ ଆମେ ଡ୍ରାମା ଯେଉଁଟା କହୁଛନ୍ତି ହୋମ୍ ଡ୍ରାମା, ତା ଭିତରେ ଶିକ୍ଷାର ପ୍ରଭାବ କେମିତି ରହିଛି ତାକୁ ଟିକେ ଜଷ୍ଟ ଆମେ ରୂପ ଦେଇଛୁ। ଏଇଟା ଯଦିଓ ଗୋଟେ ଛୋଟ ଡ୍ରାମା, କିନ୍ତୁ ତା ଭିତରେ ଗୋଟେ ବହୁତ ବଡ଼ ଅଛି ସନ୍ଦେଶ ଅଛି। ଆଜି ସମସ୍ତେ ଉପଭୋଗ କରିବା, ଆଗାମୀ ଦିନରେ ଆଉ ବଢ଼ିଆ କରିବା। ଆଉ ସମସ୍ତେ ସାଇଲେଣ୍ଟରେ ଶୁଣିବ, ତାହେଲେ ଆମେ ଟିକେ ଖୁସି ହେବୁ। ଧନ୍ୟବାଦ।
ମୋତେ ଭିଡ଼ିଓ ତ ମିଳିଯିବ, ମୁଁ ଦେଖିଦେବି ନାଟକକୁ।
ଓହୋ, ଆଉ କିଛି କରିହବନି। ଏ ବୁଢା ବୟସରେ କେତେ ଯେ ମୁଁ ଖଟିବି। ତା ସାଙ୍ଗକୁ ଏ କୁଳାଙ୍ଗାର ପୁଅ, ତା ସାଙ୍ଗକୁ ବଢିଲା ଝିଅ, କେତେ ଆଉ କରିବି? ଝିଅଟାର ପୁଣି ପଢା ସରିନି, କେତେ ଆଉ ଅର୍ଥ ଆଣିବି, କଣ କରିବି?
କାହିଁକି ଏମିତି ସବୁବେଳେ ଚିଡ଼ଚିଡ଼ା ହଉଛ? ଯାହା ହବା କଥା ହବ। ସଂସାର ଆଉ ଭଗବାନ ଚଳେଇ ନେବେନି?
ଓହୋ, ତମେ କଣ ବୁଝିବ କହିଲ ସୁଷମା? ତମର ଏଇ ଯୋଉ କୁଳାଙ୍ଗାର ପୁଅ ଦିନ ରାତି, ମାନେ ମୋ କେତେ ଗୋରୁ ଗାଈ ଭଳିଆ ଖଟିବି। ତମର ଏଇ ଯୋଉ କୁଳାଙ୍ଗାର ପୁଅ ଦିନ ରାତି ପକେଟ ଖର୍ଚ୍ଚ ମାଗି ମାଗି ମୋ ମାନେ ଆଉ ପଇସା ସରିଗଲାଣି। ତମେ କଣ ଜାଣିପାରୁନ? ତମର ପା ସୁନା ଗହଣା ମୁଁ ଅଧା ବନ୍ଧା ପକେଇ ସାରିଲିଣି ବ୍ୟାଙ୍କରେ। ମୋ ଝିଅଟା ପାଇଁ ମୁଁ ଖଣ୍ଡେ ନୂଆ ଡ୍ରେସ୍ ଖଣ୍ଡେ କିଣିପାରୁନି। ଛି ଛି ଛି, ତା କଥା ଧରନି ମୁହଁରେ।
ମୋ ଉପରେ କାହିଁ ଖାଲିଟାରେ ଚିଡ଼ଚିଡ଼ା ହଉଛ? ମୁଁ କଣ ବିଭୁଦତ୍ତକୁ ବୁଝାଉନାହିଁ? ସେ ବୁଝିଲେ ତ?
କେତେ ଆଉ ବୁଝେଇବ ସୁଷମା? ତାରି ସାଙ୍ଗର ପିଲା ବା ଆଜି ପାଠ ସାଠ ପଢି ଚାକିରି ବାକିରି କରି କୋଠା ବାଡେଇଲେଣି। ସିଏ କଣ କୁଳାଙ୍ଗାର? ଛି, ତା କଥା ଧରନି ମୁହଁରେ।
ମା, ମା, କହିଲି କଣ ଚାଲିଛି ଏଇଠି? ଆଜି ବି ସେଇ ପୁରୁଣା ପର୍ବ, ଆଜି ବି ସେଇ ଝଗଡ଼ା। ତମ ଦି ଜଣଙ୍କୁ ନା ପାରି ହବନି।
ଆରେ ମା, କଣ କରିବା କହିଲୁ? ସବୁରି ପଛରେ ତୋରି ଭାଇ, ତାରି ପାଇଁ ଘରେ ଅଶାନ୍ତି। ହଉ ଚାଲୁ, ଗୋଡ଼ ହାତ ଧୋଇ ପକା, ଖାଇବୁ।
ଆରେ ମା ଶୁଣ, ତୋ ପାଇଁ ଗୋଟେ ଖୁସି ଖବର। ଜାଣିଛୁ, ମୋର ଗୋଟେ ଜବ୍ ଅଫର୍ ଆସିଛି, ସେଇଟା ବି କମିଶନରେଟ୍ ପୋଲିସ ଅଫିସରର। ମୋର କାଲି ଇଣ୍ଟରଭ୍ୟୁ ଅଛି।
ଆରେ ବା, ଦେଖ ସୁଷମା ଦେଖ, ଆମ ଝିଅ ଆଜି ତା ନିଜ ଗୋଡରେ ଠିଆ ପାଇଁ କେତେ ଚେଷ୍ଟା ଓ ପ୍ରୟାସ କରିଛି। ଆଉ ଏ କୁଳାଙ୍ଗାର ପୁଅ କଣ କରୁଛି? ଯିଏ ଆମ ପାଇଁ ଏଇ ବୟସରେ ସାହାରା ହବା କଥା, ସିଏ ଆମ ପାଇଁ ବୋଝ ପାଲଟି ଯାଇଛି। ଏଇ ଦୁନିଆ ଯାହାକୁ ବୋଝ କହୁଛି, ସିଏ ଆମ ପାଇଁ ସାହାରା ପାଲଟି ଯାଇଛି। ହଁ, ସାହାରା ପାଲଟି ଯାଇଛି। ହଁ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ସାହା। ତ ବାକି ଅଛି କାଲିର ନିଶା, ତ ବାକି ଅଛି କାଲିର ନିଶା। ମା, ଏ ମା, କୁଆଡେ ଗଲୁ ବେ? ଆରେ ସବୁ ମରିଗଲ ନା କଣ?
ବିଭୁ, ଛି, ପୁଣି ଏତେ ବାଟ ଏବେ ଚାଲି ଆସିଛୁ? ତୋ ଭଳିଆ ପୁଅକୁ ଜନ୍ମ କରିବା ପାପ।
ଏ କିଏ କହୁଥିଲା ମତେ ଜନ୍ମ କରିବାକୁ?
ତତେ ବୁଝେଇବାଟା ବେକାର।
ଘରକୁ ଆଇଲେ କେତେ କିଛି ରଖେଇ ତ ଦଉନାହାନ୍ତି।
ତମ ନାଁ ସୋନାଲି?
ତୁମେ କମ୍ପ୍ୟୁଟର ବିଷୟରେ କିଛି ଜାଣ କି, ଯେମିତିକି ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ଇତ୍ୟାଦି?
ହଁ, ମୁଁ ଜାଣିଛି ୱାର୍ଡ, ଏକ୍ସେଲ, ୟା ବ୍ୟତୀତ ଅଧିକ ବିଶେଷ କରି କିଛି ଜାଣିନି।
ତମ ଏକାଡେମିକ ଯୋଗ୍ୟତା ଠିକ ଅଛି, ହେଲେ ଏଠି କାମ କରିବାକୁ ହେଲେ କମ୍ପ୍ୟୁଟର ବିଷୟରେ କିଛି ନା କିଛି ଜାଣିବାକୁ ପଡ଼ିବ।
ଆମେ ତୁମକୁ 3 ମାସ ଟାଇମ୍ ଦେଉଛୁ। ତୁମେ ପ୍ରଥମେ ତୁମେ ଭଲ ଭାବରେ କମ୍ପ୍ୟୁଟର ଶିଖ, ତାପରେ ଆମକୁ ପରମାନେଣ୍ଟ ଜବ୍
ଆଚ୍ଛା।
ସୋନାଲି, ତୋର କଣ ହେଇଛି? ଏମିତି ମନ କରି ବସିଛୁ, କଣ ହେଇଛି?
ତୁ ତ ଜାଣିଛୁ ସାଙ୍ଗ, ମୁଁ କାଲି ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି। ହେଲେ ସେଠି ଅଫିସର ସେ କହିଲେ ଯେ ତାଙ୍କର କମ୍ପ୍ୟୁଟର ଉପରେ ହିଁ ଅଧିକ କାମ ରହୁଛି, ଆଉ ମୁଁ ବିଶେଷ କରି ଅଧିକ ଜାଣିନି। ସେଥିପାଇଁ ସେ ମୋତେ 3 ମାସର ସମୟ ମଧ୍ୟ ଦେଇଛନ୍ତି।
ଠିକ ଅଛି।
ହେଲେ ଏତେ ଜଲ୍ଦି ମୁଁ କେମିତି କମ୍ପ୍ୟୁଟର ଶିଖିବି?
ଏତେ ପାଇଁ ଏତେ ଚିନ୍ତା କରୁଛୁ? ଆରେ, ଶିବମ ଇନଷ୍ଟିଚ୍ୟୁଟ୍ ଅଛି ପରା, ତୋର ସବୁ ସମସ୍ୟାର ସମାଧାନ ହେଇଯିବ।
ସତ କହୁଛୁ?
ହଁ।
ସେଟା କୋଉଠି?
ତୁ ଜାଣିନୁ? ସମସ୍ତେ ଜାଣିଛନ୍ତି। ସେଇଟା ଆମ ଚିନ୍ତାମଣିଶ୍ୱରରେ। ସେଠି ମଦନ ସାର୍ ଅଛନ୍ତି, ତୁ ଯାଇକି ତାଙ୍କ ସହ ଦେଖା କର, ସେ ସବୁ ବୁଝେଇଦେବେ। ମୁଁ ସେଠି କମ୍ପ୍ୟୁଟର ଶିଖୁଥିଲି। ତୁ ଯା, ସେଠି କିଛି ଅସୁବିଧା ହେବନି। ଆଉ ହଁ, ସେଠି ଶଶିରେଖା ମ୍ୟାଡ଼ାମ୍ ଅଛନ୍ତି, ସିଏ ସେ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ, ଭାରି ସ୍ନେହୀ ଏବଂ ଦୟାଳୁ। ତୁ ଯା, ସିଏ ବି ତୋର ସାହାଯ୍ୟ କରିବେ।
Thank you ୟାର, ତୁ ମୋର ବହୁତ ବଡ଼ ପ୍ରୋବ୍ଲେମ୍ ସଲ୍ଭ କରିଦେଲୁ। Thank you Priya. May I come in, sir?
Please come in. ଆସ, ବସ। କ'ଣ ହେଇଛି କୁହ? ତୁମ ପରିଚୟ?
ମୋ ନାଁ ସୋନାଲି ଦାସ। ମୋ ବାପାଙ୍କ ନାମ ବ୍ରଜବନ୍ଧୁ ଦାସ। ମୁଁ ଏଇ ପାଖ କଲୋନୀରୁ ଆସିଛି। ଆଉ ମୋତେ 3 ମାସ ମଧ୍ୟରେ କମ୍ପ୍ୟୁଟର ଶିଖିବାର ଅଛି ସାର୍, ନହେଲେ ମୋ ଚାକିରି ଚାଲିଯିବ।
କେଉଁ ଚାକିରି କରୁଛ? କାହିଁକି ଚାଲିଯିବ?
ତ ମୋର ଗତକାଲି ଜବ୍ ଇଣ୍ଟରଭ୍ୟୁ ଥିଲା, ସେଇଟା ବି କମିଶନରେଟ୍ ପୋଲିସ ଅଫିସର। ଆଉ ସେଠି କମ୍ପ୍ୟୁଟର ଉପରେ ହିଁ ଅଧିକ କାମ ଥିଲା। ଆଉ ମୁଁ କିନ୍ତୁ କମ୍ପ୍ୟୁଟର ଉପରେ ବିଶେଷ କରି କିଛି ଜାଣିନି। ସେଥିପାଇଁ ସେ ଅଫିସର ମୋତେ 3 ମାସର ସମୟ ମଧ୍ୟ ଦେଇଛନ୍ତି।
ହଁ।
ଯଦି ମୁଁ 3 ମାସ ମଧ୍ୟରେ କମ୍ପ୍ୟୁଟର ନ ଶିଖେ, ତାହେଲେ ମୋ ଚାକିରି ଚାଲିଯିବ ସାର୍।
କିଛି ବ୍ୟସ୍ତ ହୁଅନି, ତୁମ ଚାକିରି କିଛି ହବ ନାହିଁ, ତୁମ ଚାକିରି ହେଇଯିବ। ଟେନସନ୍ ନେବା କିଛି ଆବଶ୍ୟକ ନାହିଁ। କାଲିଠୁ ଆମେ କାଲି କ୍ଲାସ୍ ଆରମ୍ଭ କରିବୁ।
ଠିକ୍ ଅଛି।
ଠିକ୍ ଅଛି, ଆମେ କାଲିଠୁ ଆସ, କ୍ଲାସ୍ କରିବ।
May I come in, sir?
Please come in, master.
Sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ଯୋଗୁଁ ମୁଁ 3 ମାସ ମଧ୍ୟରେ ମୋ କମ୍ପ୍ୟୁଟର କୋର୍ସ ଶିଖିପାରିଲି ଆଉ ମୋ ଚାକିରି ବି ବହୁତ ଭଲ ହେଲା। ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ ସାର୍।
ନା, ଏଇଟା ତମ ମୋ କର୍ତ୍ତବ୍ୟ ଥିଲା ମୁଁ ତମକୁ ପଢ଼େଇବା, କିନ୍ତୁ ଏଇଟା ତମ ପରିଶ୍ରମର ଫଳ। ତୁମେ ବହୁତ ଭଲ କଲ, ତ ସେଥିପାଇଁ ତମ ଚାକିରି ମଧ୍ୟ ହେଇଗଲା। ଆଉ ତୁମର ଏଇଟା ପରିଶ୍ରମ ଫଳ, ମୋର ଏଇଟା ଆପଣଙ୍କୁ ଧନ୍ୟବାଦ ଦେବାର କିଛି ଆବଶ୍ୟକ ନାହିଁ। ଆଉ ତମେ ଏମିତି ଆଗକୁ ଯାଅ, ଭଗବାନ ତୁମର ମଙ୍ଗଳ କରନ୍ତୁ, ତୁମ ଚାଲ ମଧ୍ୟ ପସନ୍ଦ କର।
ଆଜ୍ଞା ସାର୍। ଶିବମ ଇନଷ୍ଟିଚ୍ୟୁଟ୍ ଖାଲି ଏକ କମ୍ପ୍ୟୁଟର ନୁହେଁ ସାର୍, ଏହା ଏକ ମଣିଷ ତିଆରି କାରଖାନା, ଯେଉଁଠି ଆପଣ ହେଉଛନ୍ତି ବିଶ୍ୱକର୍ମା ସାର୍। ଆଉ ଏହି ଆପଣଙ୍କ ହାତର ମାଉସ୍ କେତେ ଯେ ଛାତ୍ରଛାତ୍ରୀଙ୍କର ଜୀବନ ଉନ୍ନତି କରିଛି ତାହାର ସମାପ୍ତି ହିଁ ନାହିଁ, ହିସାବ ନାହିଁ ସାର୍। ତେଣୁ ଆପଣଙ୍କ ଯୋଗୁଁ ମୋ ଚାକିରି ଆଜି ଲାଗିଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
Welcome, welcome. ଏମିତି ଆଗକୁ ଚାଲ, ବହୁତ ବଢ଼ିଆ। ତୁମ ଭଗବାନ ତୁମ ମଙ୍ଗଳ କରନ୍ତୁ, ଆଗକୁ ଏମିତି ଚାଲ।
ଆଜ୍ଞା ସାର୍, ନମସ୍ତେ।
ମଉସା, ଘରେ ଅଛ କି?
ହଁ ବାପା, କଣ ହେଲା?
ମଉସା, ଆପଣଙ୍କ ପୁଅକୁ ଲକ୍ଷ୍ମୀସାଗର ଥାନାର ପୋଲିସ ବାଲା ନେଇଗଲେ ବ୍ରାଉନ ସୁଗର କେସ୍ ଆରେଷ୍ଟ କରିକି।
କଣ କହୁଛୁ ତୁ?
ଆଜ୍ଞା ମଉସା।
Brown sugar case?
ଆଜ୍ଞା ମଉସା।
ହେ ଭଗବାନ, କଣ କରିବା ଆମେ?
ମା, ମା, କଣ ହେଇଛି? ବାବା, କଣ ହେଇଛି ଯେ ତୁମେ ଦି ଜଣ କିଛି କହୁନ କୋଉଥିପାଇଁ?
ଆରେ ମା, କଣ କରିବି ଆଉ, ତୋର ଏଇ କୁଳାଙ୍ଗାର ଭାଇ ମୋର ମାନ ସମ୍ମାନ ଇଜ୍ଜତ ମାନ ସବୁ ମାଟିରେ ମିଶେଇ ଦେଇଛି। ଲକ୍ଷ୍ମୀସାଗର ଥାନା ପୋଲିସ।
ଲକ୍ଷ୍ମୀସାଗର ଥାନା ପୋଲିସ? କଣ ହଉଛି ଭାଇ ଏବେ?
କଣ କରିବା କୁଳାଙ୍ଗାର, ଆମ କାନରେ ସତ ଚାପୁଡ଼ା ମାରିଛି। ବ୍ରାଉନସୁଗାର କେସରେ ପୋଲିସ ତାକୁ ଥାନାକୁ ନେଇଯାଇଛି।
ଲକ୍ଷ୍ମୀସାଗର ପୋଲିସ? ହେ ଭଗବାନ, ମୁଁ କଣ କରିବି ଏବେ?
ଶୁଣ ମା, ତୁ କିଛି କରନା। ସେ ବଜାରୀଟାକୁ ଠିକ ହେଇଛି, ସେ ବଜାରୀକି ସେମିତି ଦଣ୍ଡ ଦେବା ଦରକାର। ସେ ଥାନାରେ ଥାଉ, କିଛି ଦିନ ଥାନାରେ ରହିଗଲା ପରେ ପୁଅର ଚେତା ପଶିଯିବ। ବାପା ପଇସାରେ ଖାଇକି ଏଠି ଧନର ଅୟସ କରୁଛି ନା, ସେନା ଥାନାରେ ରହିଯାଉ 6 ମାସ ବର୍ଷେ, ତାପରେ ଚିନ୍ତା କରିବା ଆମେ ତା କଥା। ମୁଁ ଭାବିନେବି ମୋର ଗୋଟେ ପୁଅ ନାହିଁ ବୋଲି। ଛାଡ଼ ମା, ତୁ ତା କଥା ଟେନସନ ହନା, ଯା ଘରେ ଖା।
May I come in, sir?
Yes, come in. ଆରେ ସୋନାଲି, ତମେ ଏଠି କଣ ହେଇଛି?
Sir, ମୋ ଭାଇ କାଲି ରାତିରେ ଲକ୍ଷ୍ମୀସାଗର ଥାନା ପୋଲିସ ତାକୁ ନେଇଯାଇଛନ୍ତି। ସେ ବି ବ୍ରାଉନ୍ ସୁଗର କେସ୍ରେ ତାକୁ ଆରେଷ୍ଟ କରାଯାଇଛି। ମୁଁ କ'ଣ କରିବି ଜାଣିପାରୁନି ସାର୍। ବାପା ମା କାଲି ରାତିଠୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସେ କିଛି।
କିଛି ଖାଉନାହାନ୍ତି କି ପିଉନାହାନ୍ତି। ମୁଁ କ'ଣ କରିବି ଜାଣିପାରୁନି ସାର୍। ପ୍ଲିଜ୍ ଆପଣ କିଛି କରନ୍ତୁ ସାର୍।
My God, brown sugar case! ହଉ, ମୁଁ କିଛି ଗୋଟେ କରୁଛି। ହ୍ୟାଲୋ, ଲକ୍ଷ୍ମୀ ସାର୍ ଥାନା ପୋଲିସ ଆଇଆଇସି, ଶୀଘ୍ର ବିଭୁଜତ ଆରେଷ୍ଟ କରୁଛି ବ୍ରାଉନ୍ ସୁଗାର କେସ୍ରେ, ତାକୁ ଶୀଘ୍ର ରିଲିଜ କର। ଓକେ।
ନାଇଁ, ଅଛନ୍ତି ଭାଇମାନେ ଛାତରେ।
ସାର୍।
ତମ ଭଉଣୀ ସଚୋଟ ପଣେ ଦେଖି ମୁଁ ଏଥର ତମକୁ ଛାଡ଼ି ଦଉଛି, ଏଥର ତମକୁ ଲାଷ୍ଟ ୱାର୍ନିଂ ଦଉଛି, ଆଗକୁ ଯେମିତି ଭୁଲ କେବେ ନ ହୁଏ।
ସୋନାଲି, ମତେ କ୍ଷମା କରିଦେବୁ ରେ। ମୁଁ ଆଗକୁ ଏମିତି ଆଉ କେବେ ବି ଭୁଲ କରିବିନି।
ତତେ କ୍ଷମା କରିବାକୁ ଭାଇ ମୁଁ କିଏ? ତୁ ଭଗବାନ ତୁଲ୍ୟ ବାପା ମାଆଙ୍କୁ ତୁ କଷ୍ଟ ଦେଇଛୁ। ଯଦି କ୍ଷମା ମାଗିବାର ଅଛି ନା, ତୁ ତାଙ୍କୁ କ୍ଷମା ମାଗ। ଯଦି ତତେ ସେ କ୍ଷମା କରିଦେବେ ନା, ତାହେଲେ ତୁ ଭଲ।
ଠିକ ଅଛି ସୋନାଲି, ଚାଲ, ମୁଁ ବାପା ପାଖକୁ ଯିବି, ବାପା ମାଆଙ୍କୁ କ୍ଷମା ମାଗିବି। ଚାଲ ସୋନାଲି, ଚାଲ। ଆକ୍ସନ।
ଆସି ଭାଇ। ବାପା, ମା।
ମୋର ଭୁଲ ହେଇଯାଇଛି ବାପା, ବହୁତ ବଡ଼ ଭୁଲ କରିଛି, କଥା ମାନିନି, ଅସମ୍ମାନ କରିଛି। ମୁଁ ତ ତମ କଥା ମାନିବି ବାପା, ତମ କଥା ମାନି ମୁଁ ଚାକିରି ବି କରିବି, ଆଉ ଭୁଲ ବାଟକୁ ଯିବିନି ବାପା, ମତେ କ୍ଷମା କରିଦିଅ।
ହଉ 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 ହଉ, ଛାଡ଼େ। ତୁ ତ ନିଜ ଭୁଲ ବୁଝିପାରିଛୁ, ସେଇଟା ମୋ ପାଇଁ ଗର୍ବର କଥା, ଆଉ କିଛି ଦରକାର ନାହିଁ।
ଭଗବାନ ଆମ ସଂସାରକୁ ଏମିତି ଖୁସିରେ ରଖିଥାନ୍ତୁ।
ଆଚ୍ଛା ହଉ।
ଆଜି ଆମ ଇନଷ୍ଟିଚ୍ୟୁଟ୍ର ପ୍ରୋଗ୍ରାମ୍ ସରିଯାଇଛି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ପୁରା ଅପଲୋଡ଼ କରିକି ଦେଖେଇବେ, ତ ଭିଡ଼ିଓଟି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।